ଗଞ୍ଜାମ ଜିଲ୍ଲାରେ ସୁଧୁରୁଛି ବନ୍ୟା ପରିସ୍ଥିତି। ବର୍ଷା ଛାଡ଼ିଥିବାରୁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର କମିବାରେ ଲାଗିଛି। ତା ସହିତ ଜନବସତି ଅଞ୍ଚଳରୁ ମଧ୍ୟ ପାଣି କମୁଛି, କିନ୍ତୁ କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ପ୍ରଳୟଙ୍କରୀ ବନ୍ୟାରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲା ଆସିକା ସହର। ହଜାର ହଜାର ଲୋକ ଜଳବନ୍ଦୀ ଅଛନ୍ତି। ବନ୍ୟା ବିପନ୍ନଙ୍କୁ ଆକାଶମାର୍ଗରୁ ଦିଆଯାଉଛି ରିଲିଫ ସାମଗ୍ରୀ। ଖାଦ୍ୟ ପୁଡ଼ିଆ ଆକାଶମାର୍ଗରୁ ପକାଯାଉଛି। ଏଥିରେ ନିୟୋଜିତ ହୋଇଛନ୍ତି ନୌସେନାର ଦୁଇଟି ହେଲିକପ୍ଟର। ବ୍ରହ୍ମପୁର ନିକଟରେ ଥିବା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ରିଲିଫ ସାମଗ୍ରୀ ନେଇ ଏହି ହେଲିକପ୍ଟରଗୁଡ଼ିକ ପ୍ରଭାବିତ ଅଞ୍ଚଳରେ ବଣ୍ଟନ କରୁଛନ୍ତି।
ଜିଲ୍ଲାରେ ଏଷ୍ଟିମେଟେଡ୍ ଫିଗର ମିଳିବ ଡ୍ୟାମେଜର ବିଭିନ୍ନ ଡିପାର୍ଟମେଣ୍ଟ। ରିଲିଫ, ଇମିଜିଏଟ୍ ରିଲିଫ ତ ଖାଇବାର ଜିନିଷ ଆସ୍କାରେ ପୁରା ଫୁଲ୍ ଫ୍ଲେଜ୍ ହେଇଗଲା। ଏବେ ରିପୋର୍ଟ ଏମିତି ମିଳୁଛି କି ଫୁଲ୍ ମର୍ଣ୍ଣିଂ ମିଲ୍, ମର୍ଣ୍ଣିଂ ଯେଉଁ ଜଳଖିଆ ମୁଁ କହିବେ ସବୁ ଜାଗାରେ ଯାଇଛି। ଆସ୍କାର ପେରିଫେରି ଏରିଆ और ପୁରୁଷୋତ୍ତମପୁରର ଯେଉଁ ପେରିଫେରି ଏରିଆ କି ଯେଉଁ ପୁରା କଟ୍ ଅଫ୍ ଏରିଆ ଥିଲା, ସେଠି ଏୟାର ଡ୍ରପିଂ।